ଭାତ ସହିତ ଚଢ଼େଇବା। ଏଇଟା କି ମାଛ? ଏଇଟା ରୋଇ। ପଖାଳ ଭାତ ସହିତ ରୋଇ ଚଢ଼େଇବା ପୁରା ଭାଜି ଦେଇ। ବେପାର କରୁ କରୁ ମୁଁ ଆସିଗଲି, କାଡ଼େ ମାଛ ଦୋକାନଟା ବନ୍ଦ ହେଇଯିବ। ମୁଁ କହିଲି ମାଛଟା ଆଗେ ନେଇଯିବା ପୁରା ବଢ଼ିଆ ସେ, ତାକୁ ନେଇକି ଫ୍ରାଏ କରିଦେବା। ଇଏ ମାଛଟାକୁ ଏବେ ଛଡ଼େଇ ଦେବେ, ମୋ ମା କାହିଁକି ହଇରାଣ ହେବ। ଏଇଠି ତାକୁ ପୁରା ଛଡ଼େଇ ଦେଇ ପୁରା ବଢ଼ିଆ ସୁନ୍ଦର ଇଏ ବନେଇଦେବେ ଭାଇ। ତାକୁ ନେଇକି ଯାଇକି ଏଠି ଫ୍ରାଏ କରିବା। ବାସ୍, ଫ୍ରାଏ ସହିତ ପଖାଳ ଭାତ, ଲେମ୍ବୁ, କାକୁଡ଼ି, ବାସ୍ ଗୋଟେ ଅଲଗା ପ୍ରକାରର ଚଲେଇଦେବା ଆଜି। ପୁରା ଦେଶୀ ନା? ଓହୋ, ହଉ ହଉ, ବନେଇବା ନେଇ ଟିକେ ଦେଇଦିଅ। ଅଲରେଡ଼ି ଗୋଟେ ବନା ସରିଲାଣି, ସରି। ବାহ ବାହ ବାହ ବାହ! ଡବଲ ଟିକେ କରିଦେବେ। ଏ ନେଇକି ଏଠି ରଖିବି ନା। କାକୁଡ଼ି ଗୋଟେ ଦରକାର, କାକୁଡ଼ି।
ନା, ତୁ ଦେଇନୁ ହାତରେ ଗୋଟେ।
ଏ ର, କାକୁଡ଼ି ଗୋଟେ ନେବି।
ନା ନା।
ଦୁଇଟା କାକୁଡ଼ି ଆସିଗଲା, କାଟିଦେ। ପଦରେ ଲେମ୍ବୁ ଦୁଇଟା ଦେବ। ଲେମ୍ବୁ, ଲେମ୍ବୁ, ଲେମ୍ବୁ ନେଇଯାଉଛି। କେତେ ଟଙ୍କା? କ'ଣ ଖବର? ଭଲ ତ ସବୁ? କାହିଁକିନା ମୁଁ ଆଜି ସକାଳୁ ମାର୍କେଟରୁ ଘରକୁ ଆସି ହିଁ ନାହିଁ। ଯାହାକି ଆଜି ଗୋଟେ ବ୍ଲଗ୍ଟା ଟୋଟାଲି ଗୋଟିଏ ବ୍ଲଗ୍ ହେବ ଖାଇବା ଉପରେ, ପଖାଳ ଆଉ ଗୋଟେ ବଢ଼ିଆ ଜିନିଷଟା ଉପରେ, ଯାହାକି ମୋ ମା ରାଗିବ। ମୋ ମା ସାଙ୍ଗରେ ଆଗେ ପ୍ରଥମେ କଥା ହେଇଯିବା, ସେ ରାଗିବ କି ନାହିଁ ବଢ଼ିଆ ସେ, ତାପରେ ଯାଇକି ଭିଡ଼ିଓଟା ଷ୍ଟାର୍ଟ। ବସିଛି, କ'ଣ କହୁଛି ଦେଖାଯିବ। ମା ଲୋ, ଓଇ ମା, ରାଗିବୁନି ତ? ଗୋଟେ କଥା କହିବି। ମାଛ କହୁନୁ, ରାଗିବୁନି ତ? ହେଁ, ସତ କହ। ସତ କହ। ପଖାଳ ଅଛି ନା? କେତେ ତଥାପି? ମୁଁ ଖାଇପାରିବି ନା? ହଁ, ଖାଇଦେମି। ଆଉ ବାପା ଗୋଟେ ମାଛ ଦଉ, ମୋର ଗୋଟେ ମାଛ ଦଉ। ମା ନା, ମା ନା, ମା ନା, ପୁରା କାଟି କୁଟି ପୁରା ସଫା ସଫି କରିକି ନେଇକି ଆସିଛି। ତୁ ଖାଲି ସେଟାକୁ ଭାଜି ଦେବୁ, ଆଉ ତୋର କିଛି କାମ ନାହିଁ। ରଖିମି ତ? ହେଁ, ଆଉ ଏଇ ତରଭୁଜଟା ବି ଖାଇଦେବା ଏବେ କାଟିକି ଦେଇଦେ। ହଁ, ଦେ ବାବା। ପଇସା ଏମିତି କ'ଣ ଶୋଇଛନ୍ତି ବାବା? ପଇସା, ପଇସା। ମୋ ମାର ପରମିସନ୍ ମିଳିଗଲା, ମୁଁ ତ ବନେଇବି ଆଉ ଖାଇବି। ପୁରା ବଢ଼ିଆ ସେ ରେଡ଼ି କରିଦେଇକି ଆପଣମାନେ ବି ଜାରି ରୁହନ୍ତୁ। ମୁଁ ଖାଲି ଏଇଟା ରଖିଦିଏ, ଆଉ ମୋର ଯିଏ କ୍ୟାମେରା ଧରେ ମୁଁ ତାକୁ ଟିକେ ଡାକିକି ନେଇକି ଆସେ। ଜଲ୍ଦି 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 ଜଲ୍ଦି। ହଁ, କ'ଣ ହେଇଛି?
ବାଇଗଣ ଆଣିଲୁନି ତ ମାଛ ଫୋପାଡ଼ି।
ବାଇଗଣ, ବାଇଗଣ, ବାଇଗଣ। ଆଉ କ'ଣ କିଛି ନାହିଁ ଘରେ? କିଛି ଅଛି ନା?
ଦହି ପକେଇ ରାନ୍ଧିଥାନ୍ତି।
ମତେ ସେ କଥା କ'ଣ ବାଇଗଣ ନେଇ ଆସୁଛୁ?
ବାପା କହିଲେ ବାଇଗଣ।
ଟେଲର ଫେଲର ଜାଣି ନାହିଁ ନା? ସୋ ଯାହା ବି ହଉ, ଆଉ ଯେହେତୁ ମୁଁ ଆଣିଛି ଏଡ଼େ ବଡ଼ ଇଏଟା, ଏତେ ଜୋର ଯେ ଖରା ହେଉଛି, କାଟିକି ଟିକେ ଖରା ଦିନ ଏଇଟା ନ ଖାଇନା ହବନି। ବାପ, ପଚାଟେ ପଡ଼ିଲା। ଗୋଟେ ସାଇଡ଼୍ ପଚା ପଡ଼ିଛି, ଆଉ ତା ନେଇ ପଇସା। ମାଛ ବନା ହବ ଏଟା ଖାଇସାରିଲା ପରେ।
ମୋର ହେଉଛି ଗୋଟେ ରେଟ୍ ହେଉଥିଲା, କାହିଁକିନା ଗୋଟିଏ 2-3 କୋଟି ଟଙ୍କାର ମାଲିକ ତ ଯୋଉଟା ଖିଆଲ ହେଲା ରଖିଲା, ଯୋଉଟା ନାହିଁ ନୂଆ।
ଖରାଟା ହେଲା ନା, ଗୋଟେ ସାଇଡ୍ ପୁରା ଖରାପ ବାହାରିଲା, ବୁଝିଲ ନା?
ପୁରା ଇଏ ଶୁଖି ଘରା।
ଆସି ଯିବା, ଗୋଟେ କଦଳୀ ପତ୍ର ଛୋଟିଆଟେ କାଟି ନେଇ ଆସିବା। କାଟି ନେଇ ଆସିକି
ଭଲ ଲାଗୁନି।
ପଇସାର ବଣ। ବାह, ଚାଲ।
ପତ୍ର ବିଛେଇ ଦେଲୁ କଣ?
ପଖାଳ ଖାଇବି। ଜାଣିପାରୁନୁ ବୋଧେ।
ଭାତ ଅଳ୍ପ ମୁଠେ ଭାତ।
ହଁ, ଅଳ୍ପ ମୁଠେ ଚଳିବ।
ପଖାଳିଲେ ଆଉ।
ହଁ, ଯାହା ଦେବୁ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ହଁ।
ଯାହାକି ଆଗେ ସବୁ କାଟି କୁଟି ତୟାର କରିଦେଇଥିବା, ମା ଖାଲି ମାଛ ଭାଜିବ, ପଖାଳ ଆଣିବ, ଖାଲି ବସେଇବ ଖାଲି।
ଆଜି ନା ଟିକେ ପିସି ଯାଇଛି। ମଧୁ।
ସେଇ ମଧୁର ତ ମନୁ ସାରଙ୍କର ନା?
ହଁ, ମଧୁର ପା।
ହଁ, ବାସ୍ ଏମିତି ଢଙ୍କେଇ ଦେବା, କାମ ଖତମ। ଯାହା ମୋ ମା ତାର ଧୋଇକି ନେଇ ଆସିଲା କଢ଼ାଟା, ଏବେ ବସେଇବ ଚୁଲିରେ। ହଁ, ବାସ୍ ଏବେ ଖାଲି ମାଛଟା ଭଜା ହବ।
ଆଇଁଷ ମାଇଁଷ।
ବାସ୍ ବାସ୍।
ଇଏ କଣ କରିକି ଆଣିଛି?
ଏଟା ବନେଇ ଦେଇଛି ବା, ତା କାଟି କୁଟିକି ଏମିତି ବନାଯାଏ ହେଲା। ତାକୁ ଟିକେ ଖାଲି ଧୋଇଦେ, ତା ପାଣି ଲସି ଧୋଇଥିଲା ନା।
କେତେ ନେବା?
ସେ ଯେତେ ଟଙ୍କା, 50 ଟଙ୍କା ଦେଇଦେ।
ହଁ।
ବାପାର ତୋର ବାପାର ମା। ବାସ୍ ପଳେଇଆ। ବାପାର ଗୋଟେ, ମୋର ଗୋଟେ।
60-70 ଟଙ୍କା।
ତୁ ସବୁ ଜାଣିନଉଛୁ, ଗେସ୍ କରିନଉଛୁ ନାଇଁ ତ। ଆସିଗଲା ଦହି ବାଇଗଣ କରିବ ବୋଲି ରଖିଛି ମୋ ମା, ଆଜି ଖାଇବ।
ତୁ କଣ ଜାଣିଛୁ ନା?
ଆସିନି ପା। ନା, ମୁଁ ଗୋଟେ ଲୋକ ପଇସା ଦେଇଦେବି। ଏବେ ଆଇନି ମୁଁ। ଟିକେ ଟିକେ ପେଟ ଟିକେ କାଟି ଦେଇଛି, ବୁଝିଲ ନା?
ଆଉ ସେଇଟା ଲୁଣ ପାଣି କେମିତି, ହଳଦୀ ପାଣି କେମିତି ଯିବ? ଭଲ କରିଛି।
ଯିବ ନା?
ଆଉ।
ହଁ, ଭଲ କରିଛି ନା? ହୁଁ।
ତୁ ଗୋଟା ହାତୀ ତ କହିଛୁ, ଆଉ ସେ କାଟି ଦେଇଛି।
ହୁଁ। ତେଲ ଟିକେ ପକେଇ ଦଉନୁ, ତେଲ ଟିକେ।
ନା ନା।
ବାସ୍ ହେଇଗଲା ନା। ଏଇଟା କ'ଣ କାଢ଼ିଦେ, ନାଗିଛି ତା ଏଟାର। ମା ପୁରା ନା, ପୁରା ତେଲ ପୁରା ଗରମ ହେଇଗଲା ଲୋ। ଦେଖିନି ଗରମ ହେଲା ତେଲ।
ଆଜି ସନ୍ଧ୍ୟା 6:30ରେ ସିଦ୍ଧାର୍ଥ ଭକ୍ତିର ନିଆରା ରିଆଲିଟି ଶୋ ଭକ୍ତି ଆଖଡ଼ା।
ଏ ବାପରେ!
ପାଣି ପକାନ୍ତୁ ନା?
ନା।
ଭାରି ଦେଖୁଛୁ କଣ?
ଟିକେ ଟିକେ। ମୋ ମା। ବାସ୍ ବାସ୍। ଆଡ଼ ପକେଇଦେ।
ଖାଲି ଫଟୋ ଉଠେଇତେ ଖାନା, ଆସିଲେ ଖାଇବେ।
ହେ ଭଗବାନ, ମୋ ମା ଗୋଟେ ବୁଦ୍ଧି ଦେଲା ଆଉ।
ଆଉ ଖାଇଯାଉଛି ତ, ମୁଁ ତ ଖାଇବିନି।
ନା, ବାପା ଗୋଟେ ଖାଇବ।
ଆସିଲେ ଖାଇବୁ, ଝିଅ କରିଦେବି।
ନା, ବାପା ଖାଇବ। ବାପାର ମୋର ଦି ଜଣ ଖାଇବ। ଯାହାକି ମୋ ମା ତ ଦେଖୁଥିବେ ମାଛ ଭାଜିବାରେ ପୁରା ବ୍ୟସ୍ତ। କ'ଣ କିନା ଆଜି ଖାଇବାଟା କିନ୍ତୁ ମସ୍ତ ହବ, କାହିଁକିନା ବହୁତ ବଡ଼ ବଡ଼ ମାଛ ଦୁଇଟା ମୁଁ ନେଇ, ବଡ଼ ବଡ଼ ମାନେ କ'ଣ ନା ଠିକ୍ ଠାକ୍। ଆଉ ମୋ ବାପାଙ୍କର ଗୋଟେ, ମୋର ଗୋଟେ ରୁହି ମାଛ ହେଲା କି। ଆଉ ତ ମୋ ମା ତ ବଢ଼ିଆ ସୁନ୍ଦର ତାକୁ ଫ୍ରାଏ କରିଦେବ। ଫ୍ରାଏ କରିଦେଇ ସାରିଲା ପରେ ସବୁ କିଛି ରେଡ଼ି ଅଛି। ମୋ ଆଇଲା ବେଳକୁ ଭଜା ବି ମୋ ମା କରିଥିଲା, ଆଉ ସାଲାଡ଼ ବି ଅଛି, ଲେମ୍ବୁ ବି ଅଛି। ପୁରା ଏକ ନମ୍ବର କରିବା ଆଜି ଖାଇବାଟା। ସେଟା କ'ଣ ହବ? ଭାତ କ'ଣ କରିବୁ କି? ହଁ, ପଖାଳ ଦେବୁ ଟିକେ। ଗରମ ଭାତ ପଖାଳ ନା ଭଲ ଲାଗିବନି? ଭଲ ଲାଗିବ। ହଉ, ପଖାଳ ଦେ। ଆଉ ପଖାଳ ଦେ, କାହିଁକିନା ଆମର ପଖାଳ ତ ଏତିକି ଜମା ଅଛି। କ'ଣ ହେଇଗଲା? ଦେଖିଲୁ, ଦେଖିଲୁ, ଦେଖ। ହଁ, ହେଇଗଲା ନା? ବାସ୍ ବାସ୍ ବାସ୍। ମା ପୁରା ସବୁ ତେଲ ଟାଣିନେଲା ନା ମା? ହଁ। ହଁ, ଆଉ ଟିକେ ତେଲ ପକେଇଲୁ। ବାସ୍, ଆଚ୍ଛା, ଆଉ ପକାନା, ଆଉ ପକାନା, ପୁରା ନାଲିଆ ହେଇଗଲାଣି। କ'ଣ ଟିକେ ଛିଡ଼ି ଛାଡ଼ିଗଲା ମା? ବେଶୀ କାଟି ଦେଇଛି ନା? ବାପରେ!
ହେଇଗଲା ନା ଆହୁରି ହବ?
କମ ଦାମ କଣ?
ଏଁ, ବାସ୍।
ଏଇଟା ବହୁତ ତେଲର ଇଏ।
ଆଜି ଆଉ ଗୋଟେ କଥା ହେଲା, ମୋ ମା କେଉଁଠି ଦହି ପାଇଯାଇଛି ଆଉ ତାକୁ କିଏ ଆଣି ଦେଇଛି। ଯାହା ହଉ, ଦହି ପଖାଳ ଆଜି ଟିକେ ତ ବହୁତ ଦିନ ପରେ ଯାହା ହଉ ଦହି ପଖାଳ ଖାଇତେ ମିଳିବ। ଦହି ପଖାଳର ଲେମ୍ବୁ ଆଜି ଟିକେ ଗୋଳା ହେବ। ମୋ ମା ବି ଆଜି ତାର ତ ଦହି ବାଇଗଣ କରିବ ବୋଲି ଦହି ପୁରା ନା ବାଇଗଣ ପୁରା ଫାଳ ଫାଳ କରି କାଟିଲାଣି। ସୋ ଯାହା ବି ହଉ, ଆଜି କିନ୍ତୁ ଖାଇବାଟା ମସ୍ତ ହେବ, ସବୁଠୁ ନମ୍ବର ୱାନ୍। ଯେତେ ଦିନ ହେଲାଣି ଖାଇଲିଣି, ସବୁଠୁ ନମ୍ବର ୱାନ୍ ଖାଇବା ଆଜି। ବାସ୍, ଭାତଟା ଟିକେ ସାଇଡ଼୍ ହେଇବନି। ହଁ, ସବୁ ଭାତ ବାଢ଼ି ଦେ। ବାସ୍, ଏତିକି ପଖାଳ ଥିଲା ଜମା।
ଏତିକି ଖା।
ହଉ।
ମୁଁ ଆଉ ଟିକେ ଭାତ।
ହଁ, ବାସ୍।
କାଇଁ ଖାଇବା?
ମୁଁ କ'ଣ ଦେଖିଛି ନା ଥାଳିଆଟା କାଇଁ? ମତେ ସେ ଗୋଟେ ମାଛ ଦେଇଦେ ପୁରା, ସେଇ ବଡ଼ଟା ପୁରା ପ୍ଲେନ୍ଟା ଦେଇଦେ। ବାସ୍ ବାସ୍, ସେଇଟା ଗୋଟେ ତାର ଥାଳିଆ ଦେ, ହେଇ ଥାଳିଆଟା ଦେ, ହେଇ ଥାଳିଆଟା। ବାସ୍ ବାସ୍, ଦଉନି, ସେଇଟା ଦେଇ ଦେଇଥା।
ସବୁ ଧୋଇକି ଆଣିବି।
ହଁ, ଟୋଟାଲ ସବୁ ଧୋଇକି ନେଇକି ଆସିବି। ହଁ ବା, ଧୋଇ ନେଇକି ଆସିବି। ବାସ୍, ଦେ, ଥାଉ, ସେ ସିଏ ଥାଉ, ଦେଇଦେ ସେଇଟା। ବାସ୍, ରହିଲା ଇଏ ମାଛ ରହିଲା।
ଖାଇବା ନଷ୍ଟ କରିବ ଖାଲି।
ଇଏ ରହିଲା, ଆଉ ଗୋଟେ ଦେନ୍, ଏଇଟା କାଟିମି ଦେନି, ଏଇଟା କାଟିମି ଦେ ଏଇଟା।
ନଷ୍ଟ କରିବ।
ପୁରା ଯେମିତି ବଢ଼ିଆ ଅଛି ଦରକାର। ବାସ୍ ବାସ୍, ଇଏ ପଡ଼ିଗଲା ୟାକୁ। ତାପରେ ଏଟା ଟିକେ ପକେଇଦେବା। ବାସ୍, ତାପରେ କ'ଣ କରିବା ନା ଦହି ଟିକେ ପକେଇଦେବା। ଏତିକି ହେବ ନା? ଆଜି ପୁରା ଦହି ପଖାଳଟା ହବ। ଦେଖିଦେ, ଇଏ ଦେଖେଇଦେ ବଢ଼ିଆ ସେ। ଇଏ ହେଲା ଏକୁ ଏକୁ, ଇଏ ହେଲା ଭଜା, ଆଉ ଏ ତ ଆଉ ନକାମା ନାହିଁ। ବାସ୍ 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 ବାସ୍। ବାଃ!
ସେଇଠି ଫୋନଟା।
ଦହି ପଖାଳ ଆଜି ପୁରା ମସ୍ତ କିନା। ଦହି ପଖାଳ ଏବେ ତୟାର ହେଇଗଲା। ବେଷ୍ଟ, ପୁରା ଖାଇବାଟା ଷ୍ଟାର୍ଟ ହବ ପୁରା ଅଲଗା ପ୍ରକାର। ଆଜି ଦହି ଫହି ତ ମିଶେଇ ଦେଇଛି। ଦହିଟା ମିଠା ଅଛି।
ଖଟା ହେଇନି।
ମାଛଟା ବଢ଼ିଆ ଲାଗୁଛି, ବଢ଼ିଆ ଭାଜିଲି, ଏକ ନମ୍ବର। ଆହ।
ତାପରେ ଗଲା ଧରିକି।
ହଁ, ମାଛ କଣ୍ଟା ଗଳିଗଲା ଲୋ।
କୋଉଠି?
ଏ ଦାନ୍ତର।
କାଢିଦଉନୁ। ତଣ୍ଟ ନା ଦାନ୍ତରେ?
କାଲି ଯୋଉ ବ୍ୟାଗ ସବୁ ଅଣା ହେଇଥିଲା, ସେ ଘୋଡ଼ା ନେଲେ ଗୋଟେ ଥିଲା।
ଦାନ୍ତର।
ଏରା ହବନି।
କାଢିକି ହାତରେ ଖାଉ।
ବାପରେ, ରକ୍ତ ବାହାର କରିଦେଲା ଲୋ, ଦେଖୁଛୁ ନା?
ତା ମୂଳ କଣ୍ଟା ହେଟା।
ବାପରେ। ହୁଁ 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 ହୁଁ। ଆଜି ବିଲେଇ ସବୁ କୁଆଡ଼େ ଗଲା?
ନିଜେ ବାସନା ପାଇବ।
ଯାଉ, ଦହି ଟିକେ ଦେ, ଅଳ୍ପ।
ଆଉ ଥରେ ଆଉ କଣ?
ହୁଁ, ଅଳ୍ପ ଅଳ୍ପ, ଆଉ ଟିକେ। ଏ କି କିଏ ଛେଦିନିଙ୍କ ଭଳିଆ।
ଖାଉଛୁ, ପେଟ ମୁଖ।
ନା ହେଲେ ପେଟ ମୁଡ଼ିବନି, ମୋ ପେଟ ସବୁ ସମାନ ଦବ।
ଆଜି ଜାଣିବା ଭୂଷଣ ପତ୍ର ଆଣି।
ପୁରା ମାଛ ଦିନିକି ଟୋଟାଲ ପଖାଳ ଖତ।
ଯା ଧୋଇକି ଆଣ ଯା।
ଶାନ୍ତି, ସବୁ ଖତମ। ଆ
ଫାଟି ନିଆ ପକେଇଦେଲେ।
ଆଜି ବିଲେଇ ଖାଇଦେବ। ବିଲେଇ ଭାଗ୍ୟରେ ଆଜି ପୁରା ବଡ଼ ଭାଗ ଅଛି ଆଜି ବିଲେଇର। ଆଉ ଗୋଟେ କାଟି ଦେବା ଟିକେ, ନହେଲେ ମୋ ମା ଏବେ ଗୋଟେ କାଟି ଦେଇକି ଖାଲି ବେଲାଟା ଖାଲି ଧୋଇ ଆଣି। ହଉ, କାଟିବୁନି। 100K ରେ ବାବା, 100K ମୋର ଜୀବନ ସାରା କେବେ ହବ କି ନାହିଁ ସେଇଟା ମୁଁ ଜାଣିନି। ବୋର୍ଡ଼ 100K ରେ ମିଳେ, 100K।
ତୋର କେତେ କେ ହେଲାଣି?
ମୋର ସବୁ 2-3 କେ ହେଇଛି।
ହେ, ମିଛରେ ଅଧିକା ହେଇଛି।
ମୁଁ କିଛି କିଛି ଜାଣିନି ଏସବୁ।
ମାନେ ଯେଉଁମାନେ ପାଇଛନ୍ତି, ତାହେଲେ ସେମାନେ କେତେ ୟୁଟ୍ୟୁବର, କେତେ ବଡ଼ ୟୁଟ୍ୟୁବର ହେଇଥିବେ, ନୁହେଁ କି?
ଯାହାକି ଇଏ ଥିଲା ପଖାଳ ଭାତ, ମାଛ ଆଉ ଦହି। ମାନେ ଆଜି ମାର୍କେଟରୁ ମନ ହେଲା ନେଇକି ପଳେଇନି, ଦେଖିଲା ବେଳକୁ ଦହି ଘରେ ଅଛି। I don't know, ଦହି ଅଛି ବୋଲି ମୁଁ ଜାଣିନି। ସୋ ଯାହା ବି ହଉ, ଖାଇବାଟା ବଢ଼ିଆ ଉପରେ ହେଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଟିକେ ଦେଖିକି ଏନ୍ଜୟ କରିକି ଟିକେ ହସିଦେବେ, ବୁଝିଲେ ନା ନାଇଁ? Okay, bye, good night, take care.